ଦେଖ, ଆଜି କି ପଢ଼ିବା ନା ଆଗେ ମୌଳିକ ମାନଙ୍କ ବିଷୟ ଜାଣିଯିବା। ମୌଳିକ ଗୁଡ଼ିକର ଭ୍ୟାଲେନ୍ସି। ପ୍ରଥମେ କିଏ ଆସିବ ନା ହାଇଡ୍ରୋଜେନ୍, ତାପରେ କିସ ଆସିବ? ହିଲିୟମ୍, ତାପରେ ଆସିବ ଲିଥିୟମ୍, ତାପରେ ଆସିବ ବେରିଲିୟମ୍, ତାପରେ ଆସିବ boron, carbon, nitrogen, oxygen, fluorine, ତାପରେ ନିଅନ୍। ତାପରେ କିସ ଆସିବ ନା sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଆଉ କିସ ଆସିବ ହେଉଛି scandium, titanium, vanadium, chromium, manganese, iron, cobalt, nickel, copper, zinc. ଆମେ ମେନଲି ଭ୍ୟାଲେନ୍ସି କାହା କାହା ଶିଖିବା ନା କ୍ୟାଲସିୟମ୍ ପର୍ଯ୍ୟନ୍ତ, ବୁଝୁଛି? ତେବେ ଦେଖ, ହାଇଡ୍ରୋଜେନ୍ର ଭ୍ୟାଲେନ୍ସି କିସ ହେବ ନା ହେଉଛି +1, ହିଲିୟମ୍ର କିସ ହେବ ନା 0, ଲିଥିୟମ୍ର କିସ ହେବ ଦେଖ, ୟାର ହେବ +1, ୟାର କେତେ ହେବ? ୟାର ହେବ +2, ୟାର କେତେ ହେବ ନା +3, ୟାର କେତେ ହେବ ନା +-4, ୟାର କେତେ ହେବ ନା ୟାର ହେବ -3, ଅକ୍ସିଜେନ୍ର ହେବ -2, ଫ୍ଲୋରିନ୍ର ହେବ -1, ନିଅନ୍ର ହେବ 0। ସେମିତି ସୋଡ଼ିୟମର ହେବ +1, ମ୍ୟାଗ୍ନେସିୟମର ହେବ +2, ଆଲୁମିନିୟମର ହେବ +3, ସିଲିକନ୍ର ହେବ +-4, ଫସ୍ଫରସ୍ର ହେବ -3, ସଲଫରର ହେବ -2, କ୍ଲୋରିନ୍ର ହେବ -1, ଆର୍ଗନର ହେବ 0, ପୋଟାସିୟମର ହେବ +1, ଆଉ କ୍ୟାଲସିୟମର ହେବ +2। ବୁଝୁଛୁ? ଏ ସିରିଏଲ୍ ନମ୍ବର ମନେ ରଖିବ। ଇଏ ହେଉଛି 1 ନମ୍ବର ସିରିଏଲ୍, ଇଏ 2 ନମ୍ବର, ଇଏ 3, ଇଏ 4, ଇଏ 5, ଇଏ 6, 7, 8, 9, 10, 11 ନମ୍ବର, ଇଏ ହେଉଛି 12 ନମ୍ବର, ଇଏ 13, 14, 15, 16, 17, 18, 19, ଇଏ 20। ଇଏ ଆସିବ କେତେ? ଇଏ ଆସିବ ତୁମର 21, ଇଏ ଆସିବ 22, ଇଏ ଆସିବ 23, ଇଏ ଆସିବ 24, ଇଏ ଆସିବ 25, ଇଏ ଆସିବ 26, ଇଏ ଆସିବ 27, ଇଏ 28, ଇଏ 29, ଇଏ 30। ଏହାପରେ ଦେଖ, ଏହାପରେ ତୁମର କିସ ଆସିବ ନା ଭ୍ୟାଲେନ୍ସି ପରେ ତୁମର ଆସିବ କେମିତି ଆମେ କମ୍ପାଉଣ୍ଡ ବନାଉଛୁ। ଦେଖ, ଧରାଯାଉ ତୁମର ଦିଆହେଇଛି Na sodium ସହିତ ଜଳକୁ ମିଶାଇଛ, ତେବେ କିସ ହେଇଯିବ ଦେଖ ନା ସୋଡ଼ିୟମ୍ କେମିତି ଭାଙ୍ଗିବ ନା Na plus, water ବା ପାଣି କେମିତି ଭାଙ୍ଗିବ ନା H plus OH ମାଇନସ୍ରେ। ତେବେ ମୋତେ କୁହ ଯେ ତୁମ ସୋଡ଼ିୟମ୍ ହେଉଛି କିସ ପ୍ଲସ୍, OH ହେଉଛି କିସ ମାଇନସ୍, ତେବେ ପ୍ଲସ୍ କାହା ପାଖକୁ ଯିବ? ମାଇନସ୍ ପାଖକୁ ଯିବ। ତେବେ ଆମେ ଲେଖିଲେ କିଏ ଆସିବ ଦେଖ ନା NaOH, ଆଉ ବାକି କିଏ ରହିଗଲା? ବାକି ତୁମର H plus ରହିଗଲା। ତ H2କୁ କେମିତି ଲେଖାଯିବ ନା ପ୍ଲସ୍ H2। ବୁଝିପାରୁଛି? ସେମିତି ଦେଖ, ଧରାଯାଉ ମୁଁ ଲେଖିବି ପଟାସିୟମ୍ ପ୍ଲସ୍ H2O, କି ହେଇଯିବ ନା ଏଠି ବି ସେମିତି ଭାଙ୍ଗିବ, କେ ଭାଙ୍ଗିଯିବ K ପ୍ଲସ୍ରେ, H2O ଭାଙ୍ଗିବ H plus ଆଉ OH ମାଇନସ୍ରେ। ତେବେ K plus ଯିବ କାହା ପାଖକୁ ନା OH ପାଖକୁ, ତ କି ହେଇଯିବ KOH plus H2। ସେମିତି ଦେଖ, Ca plus H2O, Ca କେମିତି ଭାଙ୍ଗିବ ନା Ca ର ଭ୍ୟାଲେନ୍ସି ହେଉଛି +2, ଆଉ H2O କେମିତି ଭାଙ୍ଗିବ H plus OH ମାଇନସ୍ରେ। ତେବେ ମୋତେ କୁହ କ୍ୟାଲସିୟମ୍ କାହା ପାଖକୁ ଯିବ ନା OH ପାଖକୁ। କି ପାଇଁ ନା କ୍ୟାଲସିୟମ୍ ଅଛି ପ୍ଲସ୍ରେ, କ୍ୟାଲସିୟମ୍ ଅଛି ପ୍ଲସ୍ରେ, OH ଅଛି ମାଇନସ୍ରେ, ତ ପ୍ଲସ୍ ଯିବ ମାଇନସ୍ ପାଖକୁ। ଠିକ୍ ସେମିତି କି ଲେଖିପାରିବି ନା CaOH ର ହୋଲ୍ ଟୁ। ଏଠି ଭଲସେ ଲକ୍ଷ୍ୟ କର, Ca ର ଭ୍ୟାଲେନ୍ସି ଅଛି +2, OH ର ଭ୍ୟାଲେନ୍ସି ଅଛି -1। ତେବେ ଏକ୍ସଚେଞ୍ଜ ହେବେ, ଇଏ ୟା ପାଖକୁ ଯିବ, ଇଏ ୟା ପାଖକୁ ଯିବ। ଏକ୍ସଚେଞ୍ଜ ହେଲା ପରେ କିସ ହେଇଯିବ? CaOH ର ହୋଲ୍ ଟୁ ଆସିବ। ଆଉ ବାକି କିଏ ରହିଲା ନା H2। ବୁଝିହେଉଛି? ସେମିତି ଦେଖ, ଧରାଯାଉ Mg plus H2O କିସ ହେଇଯିବ ନା Mg ଭାଙ୍ଗିବ ହେଉଛି ତା ଭ୍ୟାଲେନ୍ସି ନେଇକରି Mg +2, H2O ଭାଙ୍ଗିବ H plus ଆଉ OH ମାଇନସ୍ରେ। ତ ମୋତେ କୁହ, Mg କାହାକୁ ନେବ ନା ହେଉଛି OH ମାଇନସ୍କୁ। ଭଲସେ ଲକ୍ଷ୍ୟ କର, ଏଠି ଅଛି ୟାର ଭ୍ୟାଲେନ୍ସି +2, ୟାର ହେଉଛି -1। ତେବେ ୟାର 1 ୟା ପାଖକୁ ଆସିବ ଆଉ ୟାର 2 ୟା ପାଖକୁ ଯିବ। ତେବେ କେମିତି ଲେଖି ହେବ ଦେଖ, MgOH ର ହୋଲ୍ ଟୁ ପ୍ଲସ୍ H2। ବୁଝିହେଉଛି? ସେମିତି ଆଉ ଗୋଟେ ଦେଖ, ଧରାଯାଉ K plus O2 କିସ ହେଇଯିବ ନା K ଭାଙ୍ଗିବ ତୁମର K ପ୍ଲସ୍ରେ ଆଉ O ଭାଙ୍ଗିବ O -2। ତେବେ K ର ଭ୍ୟାଲେନ୍ସି ହେଉଛି +1, O ର ଭ୍ୟାଲେନ୍ସି ହେଉଛି -2। ତେବେ ସିଏ -2 ଯିବ K ପାଖକୁ, +1 ଯିବ O ପାଖକୁ। ତେବେ କିସ ହେଇଯିବ ଦେଖ ନା K2O। ସେମିତି ଧରାଯାଉ ତୁମର ଦିଆହେଇଥିବ Ca plus O2, କିସ ହେଇଯିବ ନା Ca ଭାଙ୍ଗିବ କିସ Ca plus 2ରେ, ଆଉ O କେମିତି ଭାଙ୍ଗିବ ନା O ଭାଙ୍ଗିବ ହେଉଛି O -2ରେ। ତ ଭଲସେ ଲକ୍ଷ୍ୟ କର, ଏଇନା କ୍ୟାଲସିୟମର ବି ଭ୍ୟାଲେନ୍ସି +2 ଆଉ ଅକ୍ସିଜେନର ବି ଭ୍ୟାଲେନ୍ସି ହେଉଛି -2। ତେବେ କିସ ହେଇଯିବ ନା ସେମାନେ କଟିଯିବେ, କଟିଗଲେ ସିମ୍ପଲ୍ ଆସିବେ CaO, calcium oxide. ତାପରେ ଆସ, ତାପରେ କିସ Mg plus O2 କିସ ହେଇଯିବ ନା MgO। କି ପାଇଁ ନା Mg ର ଭ୍ୟାଲେନ୍ସି ହେଇଯିବ Mg +2, O ର ଭ୍ୟାଲେନ୍ସି କେତେ ହେଇଯିବ? O -2। ଯେହେତୁ ଆମକୁ ଭ୍ୟାଲେନ୍ସି ସମାନ ଆସିଗଲା, ଇଏ ବି +2, ଇଏ -2, 2 2 ଆସିଗଲେ, ତେବେ ସେ ସିମ୍ପଲ୍ କଟି କରି କିସ ହେଇଯିବେ? MgO ହେଇଯିବେ। ତାପରେ ଦେଖ, ଏବେ ଏସିଡ଼ର ବା ଅମ୍ଳର ସିମ୍ବଲ ଶିଖିବା। ପ୍ରଥମ ତୁମ କିସ ଅଛି? HNO3, ଏହାକୁ କୁହାଯାଏ ନାଇଟ୍ରିକ୍ ଏସିଡ୍। ତାପରେ ଅଛି H2SO4, ଏହାକୁ କୁହାଯାଏ ସଲଫୁରିକ୍ ଏସିଡ୍। ତାପରେ ଅଛି HCl, ଏହାକୁ କୁହାଯାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ କିଛି ଅଛି H2CO3, ଏହାକୁ କୁହାଯାଏ କାର୍ବନିକ୍ ଏସିଡ୍। ତାପରେ ଅଛି CH3COOH, ଏହାକୁ କୁହାଯାଏ ଏସିଟିକ୍ ଏସିଡ୍। ବା ଇଥାନୋଇକ୍ ଏସିଡ୍। ବୁଝିହେଉଛି? ଯଦି ମୁଁ ୟାକୁ ଭାଙ୍ଗିବି ତେବେ କିସ ଆସିବ ନା H plus NO3ର ମାଇନସ୍। ସେମିତି H2SO4କୁ ଯଦି ଭାଙ୍ଗିବି କିସ ଆସିବ? H plus SO4 -2। HClକୁ ଭାଙ୍ଗିଲେ କିସ ଆସିବ? H plus Cl minus. ସେମିତି କାର୍ବନିକ୍ ଏସିଡ଼୍କୁ ଯଦି ଭାଙ୍ଗିବି ସେ ଆସିଯିବ H plus CO3 -2। Acetic ଏସିଡ଼୍କୁ ଯଦି ଭାଙ୍ଗିବି ସେ ଆସିଯିବ CH3COO minus H plus। ବୁଝାଉଛି? ତେବେ ଦେଖ, ଏମାନଙ୍କୁ ନେଇ ଆମେ କେତେ ରିଆକ୍ସନ୍ କରିବା। ପ୍ରଥମେ ହେଉଛି ନାଇଟ୍ରିକ୍ ଏସିଡ଼୍। ଦେଖ, ଧରାଯାଉ NO3 plus Mg କିସ ହେଇଯିବ ନା ଇଏ ଭାଙ୍ଗିବ H plus NO3 minus, Mg ଭାଙ୍ଗିବ Mg plus 2ରେ। ବୁଝିହେଉଛି? ତେବେ ଦେଖ, Mg plus 2 ଯିବ କାହା ପାଖକୁ ନା ମାଇନସ୍ ପାଖକୁ। ତେବେ ୟାର ଭ୍ୟାଲେନ୍ସି ହେଉଛି +2, ୟାର ଭ୍ୟାଲେନ୍ସି ହେଉଛି -1। ତେବେ ଏକ୍ସଚେଞ୍ଜ ହେଇଯିବେ ଭ୍ୟାଲେନ୍ସି। ତେବେ କିସ ଆସିବ ଦେଖ, MgNO3ର ହୋଲ୍ 2 ପ୍ଲସ୍ ବାକି କେତେ ରହିଗଲା ନା H plus। H plus କି ହେଇଯିବ ନା H2 ହେଇଯିବ। ବୁଝି ହେଉଛି? ସେମିତି ଆଉ ଗୋଟେ ଦେଖ, HNO3 plus manganese Mn କିସ ହେଇଯିବ ନା ଇଏ ଭାଙ୍ଗିବ ତୁମର H plus NO3 minus, manganese ଭାଙ୍ଗିବ କିସ Mn plus 2ରେ। ବୁଝି ହେଉଛି? ତେଣୁ ମୁଁ ୟାକୁ ଲେଖିପାରିବି କିସ ନା ତୁମର ମାଙ୍ଗାନିଜ୍ ଯିବ କାହା ପାଖକୁ ନା ନାଇଟ୍ରେଟ୍ ପାଖକୁ, NO3 ପାଖକୁ। ତେଣୁ ମୁଁ ଲେଖିପାରିବି କିସ MnNO3ର whole 2 plus H2। ୟା ପରେ ଦେଖ, ୟା ପରେ କିସ ଅଛି ନା sulphuric acid, H2SO4 plus ଧରାଯାଉ ପଟାସିୟମ୍ କରିଦେବ। ତ କିସ କରିବ ନା H2SO4 ଭାଙ୍ଗିବ H plus SO4 minus 2ରେ, K ଭାଙ୍ଗିବ K ପ୍ଲସ୍ରେ। ତେବେ K plus ଯିବ କାହା ପାଖକୁ ନା SO4 minus 2 ପାଖକୁ। ତେବେ କିସ ହେଇଯିବ ଦେଖ ନା K2SO4। କି ପାଇଁ ନା କେର ଭ୍ୟାଲେନ୍ସି ହେଉଛି +1, SO4ର ଭ୍ୟାଲେନ୍ସି ହେଉଛି -2। ତେବେ ଏକ୍ସଚେଞ୍ଜ ହେଇଯିବେ, -2ଟା ବା 2ଟା ଚାଲିଯିବ କେ ପାଖକୁ, ଆଉ 1ଟା ଆସିବ କାହା ପାଖକୁ ନା SO4 ପାଖକୁ, ପ୍ଲସ୍ H2। ସେମିତି H2SO4 plus Ca calcium କିସ ହେଇଯିବ ନା ଇଏ ଭାଙ୍ଗିବ H plus SO4 minus 2ରେ, କ୍ୟାଲସିୟମ୍ ଭାଙ୍ଗିବ Ca plus 2ରେ। ତ ଭଲସେ ଲକ୍ଷ୍ୟ କର, କ୍ୟାଲସିୟମର +2, ସଲଫେଟ୍ର ହେଉଛି -2। ତେବେ କିସ ହେଇଯିବ? କଟିଯିବେ, କଟିକି କିସ ଆସିବେ ନା CaSO4 plus H2। ବୁଝିହେଉଛି? ଏହା ପ୍ରଥମେ କିଏ ଆସିବ ନା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏବେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କିସ କହୁଛି ନା ଏକ୍ଜାମ୍ପଲ୍ରେ ଏ ପ୍ଲସ୍ ବି କିସ ହେଇଯିବ ନା ଏ ବି ହେଇଯିବ। ସେମିତି ଯଦି ମୁଁ କରିବି A plus B plus C, ସେ କିସ ହେଇଯିବ? ଏ ବି ସି। ତା ମାନେ ଭଲସେ ଲକ୍ଷ୍ୟ କର, ଯଦି ତୁମର ବାଁ ପାଖରେ ଦୁଇଟା ପ୍ଲସ୍ ହେଉଛି, ସେ ଗୋଟେ ସୃଷ୍ଟି କରୁଛି। ଆମର ସେଇଟା ଥିଲା ଦୁଇ ବା ତାଠାରୁ ଅଧିକ ପ୍ରତିକାରକ। ଦେଖ ଯେ ବାଁ ସାଇଡ଼୍ ହେଉଛି ପ୍ରତିକାରକ, ଦୁଇଟା ପ୍ରତିକାରକ ମିଶିକରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଛନ୍ତି। ଏଠି ଦେଖନ୍ତୁ, ତିନିଟା ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଛନ୍ତି। ତେବେ ମୋତେ କହିପାରିବି ଯେ ବାଁ ସାଇଡ଼୍ରେ ଯେଉଁଗୁଡ଼ିକ ଅଛି ତାକୁ କି କୁହାଯାଏ? ପ୍ରତିକାରକ।
ଆଉ ଯେଉଁ ଡାହାଣ ସାଇଡ଼ରେ ବାହାରେ ତାକୁ କୁହାଯାଏ ଉତ୍ପାଦ। ସେମିତି ୟାର ଏଇ ତିନିଟାକୁ ABCକୁ କି କୁହାଯିବ? ପ୍ରତିକାରକ। ଆଉ ଡାହାଣ ପାଖକୁ କି କୁହାଯିବ? ଉତ୍ପାଦ। ସବୁବେଳେ ଗୋଟିଏ ଇକ୍ୱେସନରେ ପ୍ରତିକାରକ ଓ ଉତ୍ପାଦ ଥାଏ ଏବଂ ସେମାନଙ୍କ ମଧ୍ୟରେ ତୀର ଚିହ୍ନ ରହିବ। ଏବେ ଦେଖ, ଏବେ ଏକ୍ଜାମ୍ପଲ୍ ଦେଖିବା। ତୁମ ଯେ ବହିରେ ଯେ ଏକ୍ଜାମ୍ପଲ୍ ଅଛି ସେ ଏକ୍ଜାମ୍ପଲ୍ ଦେଖିବା। ବହିରେ କିସ କିସ ଅଛି ଦେଖ। ବହିରେ ତୁମର ଫାଷ୍ଟ ଅଛି ଏକ୍ଜାମ୍ପଲ୍ CaO plus H2O। କିସ ହେଇଯିବ? ଇଏ ହେଇଯିବ CaOH ର ହୋଲ୍ ଟୁ। ୟାର ନାଁ କିସ? ୟାର ନାଁ କୁହାଯାଏ କଲି ଚୂନ। ୟାର ନାଁ କିସ? ସମିତ ଚୂନ। ବୁଝିହେଉଛି? ସେମିତି ଦେଖ, ଭଲସେ ଲକ୍ଷ୍ୟ କର। ୟାର ବାଁ ପାଖରେ ଦୁଇଟା ପ୍ରତିକାରକ ମିଶିଲା ବେଳକୁ ଡାହାଣ ପାଖରେ ଗୋଟିଏ ଉତ୍ପାଦ ସୃଷ୍ଟି ହେଉଛି। ତେବେ ସେ ଇକ୍ୱେସନକୁ ସାଟିସ୍ଫାଇ କରୁଛି। ଦେଖ, ଇକ୍ୱେସନ ଡେଫିନେସନ୍ କିସ? ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାକୁ କି କୁହାଯାଏ ନା ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ଏଠି ଦୁଇଟା ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛନ୍ତି। ବୁଝିଲା? ଆହୁରି ଏକ୍ଜାମ୍ପଲ୍ ଦିଆହେଇଛି ତୁମ ବହିରେ। C plus O2 କିସ ହେଇଯିବ? CO2। ସେମିତି H2 plus O2 କିସ ହେଇଯିବ? H2O। 11 ବି ସେମିତି ଦିଆହେଇଛି ନା, ବାଁ ପାଖରେ ଦେଖ, ଦୁଇଟା ପ୍ରତିକାରକ ମିଶିଲା ବେଳକୁ ଗୋଟିଏ ଉତ୍ପାଦ ସୃଷ୍ଟି କରୁଛି, ଦୁଇଟା ପ୍ରତିକାରକ ମିଶିଲା ବେଳକୁ ଗୋଟିଏ ଉତ୍ପାଦ ସୃଷ୍ଟି କରୁଛି। ତାପରେ କିସ ଆସିବ ନା ତୁମ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏହାର ଡେଫିନେସନ୍ କିସ ଆସିବ ଦେଖ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ସହିତ ତାପ ମଧ୍ୟ ନିର୍ଗତ ହୁଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କିସ ଅଛି ଦେଖ ନା, CH4 plus O2 କିସ ହେଇଯିବ ନା CO2 plus H2O plus ତାପ ବାହାରିବ। ବୁଝୁଛି? ୟା ନାଁ କିସ? ୟା ନାଁ ତୁମର ହେଉଛି ମିଥେନ୍। ବୁଝିହେଉଛି? ସେମିତି ଦେଖ, ଆଉ କିସ ଆସିବ। ଧରାଯାଉ C6H12O6 plus O2 କିସ ହେଇଯିବ? ଏହା ହେଇଯିବ ତୁମର CO2 plus H2O plus energy। ବୁଝିଲା? ଇଏ ତୁମର କିସ ଆସିଯିବ ନା ଇଏ ତୁମର ହେଇଯିବ ଶ୍ୱସନ ପ୍ରତିକ୍ରିୟା। ଏଟା କାହାର ଏକ୍ଜାମ୍ପଲ୍ ନା ଇଏ ହେଉଛି ଶ୍ୱସନ ପ୍ରତିକ୍ରିୟା। ଶ୍ୱସନ ପ୍ରତିକ୍ରିୟାଟା ତୁମର ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଯିବ। ଆଉ କିସ ଅଛି ଦେଖ, ଆଉ ଗୋଟେ ଅଛି ତୁମର ଖତ ତିଆରି ହେବା। ୟା ପରେ ଦେଖ, ୟା ପରେ କି ପଢ଼ିବା ନା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ହେଉଛି ମୁଖ୍ୟତଃ ତିନି ପ୍ରକାର। କିସ କିସ ଦେଖ। ଫାର୍ଷ୍ଟ ତାପୀୟ ବିଘଟନ, ସେକେଣ୍ଡରେ କିସ ଆସିବ ନା ଆଲୋକ ବିଘଟନ, ଥାର୍ଡରେ କିସ ଆସିବ ଦେଖିବ ବିଦ୍ୟୁତ ବିଘଟନ। ତେବେ ଫାର୍ଷ୍ଟ କି ପଢ଼ା ହେବ ନା ତାପୀୟ ବିଘଟନ କାହାକୁ କୁହାଯାଏ, ବୁଝିହେଉଛି? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ତାପ ଦ୍ୱାରା ବିଘଟିତ ହୋଇ କିଛି ଉତ୍ପାଦ ସୃଷ୍ଟି କରିଥାଏ, ତାହାକୁ ତାପୀୟ ବିଘଟନ କୁହାଯାଏ। ଏକ୍ଜାମ୍ପଲ୍ କିଛି ଦେଖ। ଧର ମୁଁ ଲେଖିବି ଏ ବି, ସେ କି ହେଇଯିବ ନା ଏଠି ତାପ ଦେଇଦେବ, ତେବେ କିସ ହେଇଯିବ ସିଏ ନା ଏ ପ୍ଲସ୍ ବି। ଭଲସେ ଲକ୍ଷ୍ୟ କର, ଏପଟେ ପ୍ରତିକାରକ ଗୋଟେ ଅଛି, ଉତ୍ପାଦ ଦୁଇଟା କି ତିନିଟା ବାହାରିବ, ତାଠୁ ବି ବେଶୀ ବାହାରିପାରେ, ବୁଝିହେଉଛି? ଆଉ ଏଇ ସିମ୍ବଲଟା ତୁମକୁ ଦିଆହେଇଛି ତ୍ରିଭୁଜ ଟାଇପ୍ର, ଇଏ ହେଉଛି କିସ ତାପ ଚିହ୍ନ। ଏକ୍ଜାମ୍ପଲ୍ ଦେଖ କିସ କିସ ଦିଆହେଇଛି ନା ଫାର୍ଷ୍ଟ ଏକ୍ଜାମ୍ପଲ୍ ତୁମକୁ ଦିଆହେଇଛି FeSO4। ତାକୁ ତୁମେ କିସ କରିବ ନା ତାପ ବା ଗରମ କରିବ, ତେବେ କିସ ହେଇଯିବ ନା Fe2O3 plus SO2 plus SO3 ବାହାରିବ, ବୁଝିହେଉଛି? ଆଉ କିସ ଅଛି ତୁମ ତାପୀୟ ବିଘଟନରେ? CaCO3, ୟାକୁ ତୁମେ କିସ କରିବ? ତାପ ଦେବ, ତେବେ କିସ ହେଇଯିବ? CaO plus CO2 ଆସିବ। ଆଉ କିସ ଅଛି ଦେଖ, ଆଉ ଗୋଟେ ତୁମର ଅଛି PbNO3 ର ହୋଲ୍ ଟୁ, ୟାକୁ ଯଦି ତୁମେ ଗରମ କରିବ ଏ କିସ ହେଇଯିବ ନା PbO plus NO2 plus O2। ଦେଖ, FeSO4 ନାଁ କିସ ହେବ ନା ୟା ନାଁ ହେଇଯିବ ତୁମର ଫେରସ୍ ସଲଫେଟ୍। Fe2O3 ନାଁ କିସ ହେଇଯିବ ଦେଖ ନା ୟା ନାଁ ହେଇଯିବ ଫେରିକ୍ ଅକ୍ସାଇଡ୍। CaCO3 ନାଁ କିସ ହେଇଯିବ ଦେଖ, କ୍ୟାଲସିୟମ କାର୍ବୋନେଟ୍। CaO ର ନାଁ କିସ ହେଇଯିବ ଦେଖ, କ୍ୟାଲସିୟମ ଅକ୍ସାଇଡ୍। ଅର୍ କଲି ଚୂନ ବି କହିପାରିବ। ସେମିତି PbNO3 ର ହୋଲ୍ ଟୁ କିସ ହେଇଯିବ ଦେଖ ନା ଲେଡ୍ ନାଇଟ୍ରେଟ୍। ଆଉ PbO ର ନାଁ କିସ ହେଇଯିବ ଦେଖ ନା ଲେଡ୍ ଅକ୍ସାଇଡ୍। ଆଉ ଭଲସେ ମନେ ରଖିବ, ଏଇ ରିଆକ୍ସନରେ କିସ ନା ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେ NO2 ଗ୍ୟାସ୍ଟା ବାହାରୁଛି ତୁମର, ଏହାର ରଙ୍ଗ ହେଉଛି କିସ ଦେଖ, ଏହାର ରଙ୍ଗ ହେଉଛି ବାଦାମୀ। ବୁଝିହେଉଛି? ତାପରେ ଦେଖ, ତୁମର ଏଠି FeSO4ର ନାଁ ହେଉଛି ଫେରସ୍ ସଲଫେଟ୍, Fe2O3ର ନାଁ ହେଉଛି ଫେରିକ୍ ଅକ୍ସାଇଡ୍। ଭଲସେ ଲକ୍ଷ୍ୟ କର, ଏଠି ହେଉଛି ଫେରସ୍ ହେଉଛି ଏଫିଟା, ଏଠି ଫେରିକ୍ କି ପାଇଁ ହେଉଛି ନା ଫାର୍ଷ୍ଟ କେସ୍ରେ FeSO4ରେ ଏଫିର ଭ୍ୟାଲେନ୍ସି ହେଉଛି +2, SO4ର -2, ତେବେ ଯାଇକି ସେ ତିଆରି ହେଇଛି କିସ FeSO4। ତ ଯେହେତୁ ୟାର ଭ୍ୟାଲେନ୍ସି ଏଠି +2 ଅଛି, ତ ଇଏ ଫେରସ୍ ହେଉଛି। ସେମିତି Fe2O3ରେ ଏଫିର ଭ୍ୟାଲେନ୍ସି ଅଛି +3 ଆଉ ଓର ହେଉଛି -2, ତେବେ ଯାଇକି ହେଇଛି Fe2O3। ଯେହେତୁ ଏଇ ଜାଗାରେ ଏଫିର ଭ୍ୟାଲେନ୍ସି +3 ଅଛି, ସେଥିପାଇଁ ୟା ନାଁ ହେଇଛି କିସ ଫେରିକ୍ ଅକ୍ସାଇଡ୍। ବୁଝିହେଉଛି? ତାପରେ ଦେଖ, ତାପୀୟ ବିଘଟନ ପାଇଁ କିସ ଆସିବ ନା ଆଲୋକ ବିଘଟନ। ଏହାର ଡେଫିନେସନ୍ କିସ ହେବ ଦେଖ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଆଲୋକ ଦ୍ୱାରା, ଆଲୋକ ବା ଏଠି ସୂର୍ଯ୍ୟାଲୋକ ସନଲାଇଟ୍ ଦ୍ୱାରା ବିଘଟିତ ହୋଇଥାଏ, ତାହାକୁ ଆଲୋକ ବିଘଟନ କୁହାଯାଏ। ଏକ୍ଜାମ୍ପଲ୍ ଦେଖ ନା, ଏକ୍ଜାମ୍ପଲ୍ କିଏ ଆସିବ ଦେଖ, AgBr। ଯଦି ତୁମେ ଏଠି ସୂର୍ଯ୍ୟାଲୋକ ବା ସନଲାଇଟ୍ ଦେଇଦେବ, ସେ ଭାଙ୍ଗିଯିବ। ଭାଙ୍ଗିକି କିସ ହେବ ଦେଖ ନା, Ag ହେବ ପ୍ଲସ୍ Br2 ହେଇଯିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି AgCl। ଯଦି ଏଠି ବି ତୁମେ ସନଲାଇଟ୍ ଦେଇଦେବ, ତେବେ କିସ ହେବ ନା Ag plus Cl2 ହେଇଯିବ। ବୁଝିହେଉଛି ନା ବୁଝିହେଉନି? ତାପରେ କିସ ଅଛି ଦେଖ, ତାପରେ ତୁମର ଅଛି ବିଦ୍ୟୁତ ବିଘଟନ। ଏଠି ବି ସେମ୍ ଡେଫିନେସନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଦ୍ୟୁତ ଦ୍ୱାରା ବିଘଟିତ ହୁଏ, ତାହାକୁ ବିଦ୍ୟୁତ ବିଘଟନ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କିସ ଅଛି ନା H2Oକୁ ଯଦି ତୁମେ ଏଠି ବିଦ୍ୟୁତ ଦେଇଦେବ, ତେବେ ସେ କିସ ହେବ ଦେଖ, ତୁମର ସେ ଭାଙ୍ଗିଯିବ କିସ ନା H2 plus O2ରେ। ବୁଝିହେଉଛି? ତାମାନେ ଯଦି ତୁମେ ଗୋଟେ ବକ୍ସ, ଗୋଟେ ବିକର ନେବ ଆଉ ସେଠାରେ କିସ କରିବ ନା ଗୋଟେ ବ୍ୟାଟେରୀ ସହିତ କନେକ୍ସନ୍ କରିବ, ଗୋଟେ ଏନୋଡ଼ ଗୋଟେ କ୍ୟାଥୋଡ଼। ବୁଝିହେଉଛି? ଯଦି ତୁମର ପ୍ଲସ୍ ଅଛି, ତେବେ ତାକୁ କିସ କୁହାଯାଏ? ତାକୁ କୁହାଯାଏ ଏନୋଡ଼। ଆଉ ଯିଏ ମାଇନସ୍ ସହିତ ଜଏଣ୍ଟ ହେଇଥାଏ ତାକୁ କିସ କୁହାଯାଏ? କ୍ୟାଥୋଡ଼।
ତେବେ ତୁମେ ଏଠି କିସ କରିବ ନା ଅନ୍ କରିଦେବ, ସେଠି କିସ ହେବ? ଏଠି ପାଣି ରଖାହେଇଛି, ଏଠି ହେଉଛି H2O। ତେବେ କିସ ହେବ ନା ଏ କ୍ୟାଥୋଡ଼ ଜାଗାରେ କିସ ତିଆରି ହେବ ନା H+ ବାହାରିବ, ବୁଝିହେଉଛି? ଆଉ ଏନୋଡ଼ ଜାଗାରେ କି ବାହାରିବ ନା O- 2 ବାହାରିବ, ବୁଝିହେଉଛି? ତେବେ ଏଠି ମନେ ରଖିବ ଯେ ହାଇଡ୍ରୋଜେନ୍ କେଠି ବାହାରେ ନା କ୍ୟାଥୋଡ଼ରେ, ବୁଝିହେଉଛି? ଅକ୍ସିଜେନ୍ କେଠି ବାହାରେ? ଏନୋଡ଼ରେ।